ସମସ୍ତେ ଗୋଟିଏ ଜିନିଷରେ ବର୍ତ୍ତମାନ ସମସ୍ତେ ଅଛନ୍ତି ସାଇଲେଣ୍ଟ ହେଇକରି ଯେ ଚାପର ବଶବର୍ତ୍ତୀ ହେଇକି ମହିଳା ଯଦି ପୁଣି ତାର ବୟାନ ବଦଳାଉଛି, ଚାପର ବଶବର୍ତ୍ତୀ ହେଇକି ଯଦି ବୟାନ ବଦଳାଇଥିଲା ସାହିନୀ ଆହୁଜା କେସ୍ରେ ତାର ମେଡିକାଲ ରିପୋର୍ଟ ଆସିଲା, ତାଙ୍କୁ 7 ବର୍ଷ କନଭିକ୍ସନ କରାଯାଇଛି। ସେକେଣ୍ଡ ଜିନିଷ ହେଉଛି ପୁଷ୍ପା ବାପା କହିଲେ ସବୁ ମହିଳା, ମୁଁ ଆପଣଙ୍କୁ ଆଜି ପୁଣି ଥରେ କହି ରଖୁଛି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଏ ସମାଜର 95% ମହିଳାକୁ ଭଲ ଖରାପ କୁହାଯାଇପାରିବ ନାହିଁ, ଭଲ ମଧ୍ୟ କୁହାଯାଇପାରିବ ନାହିଁ। 95% ମହିଳା ଅତ୍ୟନ୍ତ ଭଲ, ମାତ୍ର 5% ମହିଳା ହେଉଛନ୍ତି
ତମେ ସାର୍ଟିଫିକେଟ ଦବ 95% ମହିଳାକୁ, ଆଉ
ଆପଣ ଷ୍ଟଡି କୋଉଠୁ କଲେ ବ୍ୟୋମକେଶ?
ବଦମାସ।
ତମେ ସାର୍ଟିଫିକେଟ ଦବ, ଆଉ
ମୁଁ ମୋ ନିଜ ଘର କଥା କହୁଛି, ମତେ ଯିଏ 10 ମାସ 10
ଓକେ, ଏ ଷ୍ଟଡି ରିସର୍ଚ୍ଚରୁ କୁହନ୍ତୁ
ତମର ପାଗଳ
ଶୁଣନ୍ତୁ ଶୁଣନ୍ତୁ, 95 ଭାଗ ମହିଳା ଅତ୍ୟନ୍ତ ଭଲ, ନହେଲେ ପାପ ହବ।
ପରସେଣ୍ଟେଜ ଯେତେବେଳେ କହୁଛନ୍ତି। ହଁ ହଁ,
ମତେ ଯିଏ ଜନ୍ମ କରିଛି 10 ମାସ 10 ଦିନ
ଆଉ ଖରାପ କଣ?
ନ ନ ନ, ପଏଣ୍ଟ କୁହନ୍ତୁ, ପଏଣ୍ଟ କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ଗର୍ଭ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଅପା ଯୋଉଟା କହୁଛନ୍ତି ଯେ ସବୁ ମହିଳାଙ୍କ ପାଇଁ ଏଠି ଆଲୋଚନା ହେଉଛି, ସେଟା ଭୁଲ କଥା। 95% ମହିଳା ହେଉଛନ୍ତି ଅତ୍ୟନ୍ତ ଭଲ, 5% ମହିଳା ଏ ଯୋଉ ଆଇନର ଦୁରୁପଯୋଗ କରୁଛନ୍ତି।
ହଁ,
ତୃତୀୟ ଜିନିଷ ଯୋଉଟା ଅପା କହୁଛନ୍ତି ଯେ ସରକାର ଆମକୁ ଗୋଟେ ଭିକ୍ଟିମ୍ କି ନିଜକୁ ପ୍ରମାଣ କରିବାକୁ ପଡ଼େ କୋର୍ଟରେ ମୋତେ ରେପ୍ ହେଇଛି ନା ନାହିଁ, ସେ ସମ୍ପୂର୍ଣ୍ଣ ମିଛ କଥା। ସରକାର ତା ପାଇଁ ଓକିଲ ଦିଅନ୍ତି। ଏ ଯୋଉ ଇନୋସେଣ୍ଟ ଲୋକଟାକୁ ଜେଲ୍ ଚାଲି ଯାଇଥାଏ, ସେ ଜେଲ୍ ଚାରି କାନ୍ଥ ଭିତରେ ଥାଏ, ତାର ଯଦି ପରିବାର ଲୋକମାନେ ଆର୍ଥିକ ସ୍ୱଚ୍ଛଳ ଅଛନ୍ତି, ସେ ଗୋଟେ ଓକିଲଙ୍କୁ ହାୟାର କରନ୍ତି, ତାକୁ ପେମେଣ୍ଟ କରନ୍ତି, ସେ କେସ୍ ଲଢ଼େ ଯାଇ କୋର୍ଟରେ, ତା ପାଇଁ ସରକାର ଲଢ଼ନ୍ତି ନାହିଁ।
ପାଗଳ ଭଳିଆ କଣ କହୁଛି କେଜାଣି।
ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବିଭୁ ଭାଇ ଯୋଉଟା କହିଲେ ଯେ ବର୍ତ୍ତମାନ ମହିଳାମାନେ ଅବହେଳିତ, ସେଟା ସମ୍ପୂର୍ଣ୍ଣ ମିଛ କଥା। ବିଭୁ ଭାଇ ଜଣେ ସୁପ୍ରିମକୋର୍ଟର ଲୟାର, ଆମେ ସାଙ୍ଗ ହେଇକି ଚାଲନ୍ତୁ ଯିବା, ପେଟ୍ରୋଲ ଟାଙ୍କି ପାଖରେ ପଡ଼ିକି ସେ ରହିବେ, କୌଣସି ଲୋକ ତାଙ୍କୁ ଦେଖିବେ ନାହିଁ, ଲୋକ କହିବେ ମଦୁଆଟା ପଡ଼ିଛି ବୋଲି। ସେମ୍ ଜାଗାରେ ଯଦି ଆପଣ ଗୋଟେ ଝିଅଟେ ମିଛରେ ପଡ଼ିଛି, ଶହ ଶହ ଗାଡ଼ି ମଟର ଲାଇନ୍ କରି ଠିଆ ହେଇଯାଆନ୍ତି ତାକୁ ସାହାଯ୍ୟ କରିବା ପାଇଁ। ତାହେଲେ ଆମେ ଏଠି ଅବହେଳା ରହିଲା କୋଉଠି?
ଓକେ
ଏଠି ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଅପା ଯୋଉଟା କହୁଛନ୍ତି, ଆମେ ଜଣେ ପ୍ରଥମେ ଗୋଟେ ପୁରୁଷ ଏବଂ ମହିଳା, ଇଏ ନହେଲେ ସମାଜ ବଞ୍ଚିପାରିବ ନାହିଁ। ସମସ୍ତଙ୍କର ଏଠି ବଞ୍ଚିବାର ଅଧିକାର ଅଛି। ଯିଏ ପ୍ରକୃତ ଦୋଷ କରୁଛି ସେଠି ଦଣ୍ଡ ପାଇବା ଦରକାର।
okay madam Bidushi, last comment. ହଁ।
ବାସ୍।